ବନ୍ଧୁ ନମସ୍ତେ। ଆଜି ମୁଁ ଗୋଟେ ବିଷୟରେ ଆଲୋଚନା କରିବାକୁ ଯାଉଛି। ସେ ହେଉଛି ଖାଲି ଚାନ୍ଦା ଚାନ୍ଦା ଚାନ୍ଦା। ଆଜ୍ଞା, ଗଣେଶ ପୂଜା କଲେ ଚାନ୍ଦା ଦିଅ, ସରସ୍ୱତୀ ପୂଜା କଲେ ଚାନ୍ଦା ଦିଅ, ଦୁର୍ଗା ପୂଜା କଲେ ଚାନ୍ଦା ଦିଅ, କାଳୀ ପୂଜା କଲେ ଚାନ୍ଦା ଦିଅ, ଯେକୌଣସି ମଠ ମନ୍ଦିର ଯାହା କିଛି କଲେ ଚାନ୍ଦା, ଖାଲି ଚାନ୍ଦା ଚାନ୍ଦା। ଆଜ୍ଞା, ଗୋଟେ ଜାଗାରେ ନୁହେଁ, ଗୋଟେ ଜାଗାରେ 5ଟା ଜାଗା ଅନୁଷ୍ଠାନ ହେଉଛି, 5 ଜାଗାରୁ ଆସୁଛନ୍ତି ଚାନ୍ଦା ଚାନ୍ଦା ଚାନ୍ଦା। ଆଜ୍ଞା, କେତେ ଜଣେ ସାଧାରଣ ବ୍ୟକ୍ତି କେତେ ଚାନ୍ଦା ଦେଇପାରିବ? ଆଉ ଯଦି ଚାନ୍ଦା ନ ଦେବ, ସେ ଆକ୍ରୋଶମୂଳକ ପ୍ରତିଶୋଧ ଆପଣଙ୍କ ପାଖରୁ ନେବେ। କ'ଣ କରିବେ ଏ ସାଧାରଣତଃ ଜନତା ଏଇ ଚାନ୍ଦାକୁ ନେଇକିନି? ଯଦି ଏଇ ଚାନ୍ଦାଟା ସାଧାରଣ ଗରିବ ଲୋକ କିମ୍ବା କୌଣସି ସାହାଯ୍ୟକାରୀ ଲୋକମାନଙ୍କୁ ଯଦି ଦାନ କରାହନ୍ତା, ଏ ଚାନ୍ଦାର ସାର୍ଥକତା କିଛି ମିଳିଯାଆନ୍ତା। କିନ୍ତୁ ଏ ଚାନ୍ଦା ଆଦାୟ କରି ପୂଜା ଅନୁଷ୍ଠାନ ନାମରେ ଏକରେ ପୂଜା କଲେ, ଦ୍ୱିତୀୟରେ ଶେଷରେ ଭସାଣି ବେଳେ ମଦ ଫଦ ଖାଇ ନାଚି କୁଦି ଖାଲି ତ ଚାନ୍ଦା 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 ଚାନ୍ଦା। କେତେ ଚାନ୍ଦା ଦେବ ଏ ସମାଜ? କେତେ ସମୟ କେଉଁଦିନ ସୁଧୁରିବ ଏ ସମାଜ? ଖାଲି ଚାନ୍ଦା ଚାନ୍ଦା ଚାନ୍ଦା, ଆଜି ଖାଲି ଚାନ୍ଦା, କେତେ ଚାନ୍ଦା ଦେବେ? ରଖୁଛି ଆଜ୍ଞା। ଆପଣ କେମିତି ଲାଗିଲା ଭିଡ଼ିଓଟି ଆପଣ ସେୟାର କରିବେ ଆଉ ଲାଇକ୍ଟେ ଦେବେ। ରଖୁଛି ଆଜ୍ଞା, ନମସ୍ତେ।